କିଏ କଥା କହିପାରୁନାହିଁ ତ ଆଉ କାହା ହାତରେ ପଡ଼ିଛି ବେଡ଼ି। ଅଣ୍ଟା ସଳଖି ଠିଆ ହୋଇପାରୁନଥିବା ଏହି ଦିବ୍ୟାଙ୍ଗମାନେ ଆଜି ନିଜର ପରିଚୟ ପତ୍ର ପାଇଁ ଅପେକ୍ଷା କରିଛନ୍ତି। ଏ ଦୟନୀୟ ଦୃଶ୍ୟ ହେଉଛି କଟକ ଜିଲ୍ଲା ବଡ଼ମ୍ବା ଓ ନରସିଂହପୁର ଅଞ୍ଚଳର। ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ ମଧ୍ୟ ଏଯାଏଁ ମିଳିନି ଭିନ୍ନକ୍ଷମ ସାର୍ଟିଫିକେଟ୍। ଏବେ ଅନଲାଇନ୍ ସାର୍ଟିଫିକେଟ୍ ଅପେକ୍ଷାରେ ହଜାର ହଜାର ଭିନ୍ନକ୍ଷମ।
ସାର୍ଟିଫିକେଟ୍ରେ ପୁରୁଣା ସାର୍ଟିଫିକେଟ୍ ତାର ଆମେ ପାଇଥିଲୁ, ସେଥିରେ 80% ଥିଲା। ତେଣୁ ଆମେ ଆଜିକି 18 ବର୍ଷ ହେଲା ଏ 1200 ଟଙ୍କା ହିଁ ପାଇ ଆସୁଛୁ। କିନ୍ତୁ ସରକାର ଯେତେବେଳେ ଘୋଷଣା କଲେ 3500 ଟଙ୍କା ଦେବା ପାଇଁ, ସେତେବେଳେ ଆମକୁ ଅନଲାଇନ୍ ସାର୍ଟିଫିକେଟ୍ ମାଗିଲେ। ତେଣୁ ଆମେ ଯାଇକି ନିମସାହି ଭିନ୍ନକ୍ଷମ ଶିବିରରେ ତାର ସାର୍ଟିଫିକେଟ୍ ସବୁ ଦାଖଲ କରିଛୁ। ଆଜିକି 3 ମାସ ହେଲାଣି, ଆମକୁ ସାର୍ଟିଫିକେଟ୍ ମିଳିନାହିଁ। ତେଣୁ ଆମେ 3500 ଟଙ୍କାରୁ ବଞ୍ଚିତ ଅଛୁ।
ଭିନ୍ନକ୍ଷମ ଶିବିରରେ 100ରୁ 120% ହେବା କଥା, ତାକୁ 75% ସେ ଡକ୍ଟର ଦେଇଛନ୍ତି, ଯେଉଁଟାକି ତା'ର ସମ୍ପୂର୍ଣ୍ଣ ଅସହାୟ। ବାପା ମା' ବୁଢ଼ା ବୟସରେ ତାକୁ ଟେକି ଥୋଇକିରି ତା'ର ସେବା କରିବା ସମ୍ଭବ ହେଉନି। କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ ଯୋଜନା, ନୂଆ ଭତ୍ତା 3500 ଟଙ୍କା ଦେବା ପାଇଁ ଯେଉଁ ବ୍ୟବସ୍ଥା, ଆମର ଡିଜିଟାଲ ସାର୍ଟିଫିକେଟ୍ ନଥିବାରୁ ଏବଂ ଉଚିତ ନମ୍ବର ନ ପାଇଥିବାରୁ ଆମେ ସେ ଭତ୍ତା ପାଇବାରୁ ବଞ୍ଚିତ ହେଉଛୁ।
କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ସମସ୍ତ ଭିନ୍ନକ୍ଷମଙ୍କ ପରୀକ୍ଷା ନିରୀକ୍ଷା ସରିଛି। ହେଲେ ଅନଲାଇନ୍ ସାର୍ଟିଫିକେଟ୍ ମିଳିନଥିବାରୁ ଅନେକ ହିତାଧିକାରୀ ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ନୂଆ ସରକାର ଆସିବା ପରେ 80%ରୁ ଅଧିକ ଭିନ୍ନକ୍ଷମଙ୍କୁ 3500 ଟଙ୍କା ଦେବାର ଯୋଜନା ହୋଇଛି। କିନ୍ତୁ ବଡ଼ମ୍ବା ନରସିଂହପୁରର ଯୋଗ୍ୟ ଭିନ୍ନକ୍ଷମ ଆବେଦନ କରି ଅନଲାଇନ୍ ସାର୍ଟିଫିକେଟ୍ରୁ ବଞ୍ଚିତ ହୋଇଛନ୍ତି।
ଭତ୍ତା ପାଇବେ। ଆମ ପୁଅର 90% ଅଛି, କିନ୍ତୁ ହାତ ଲେଖା ବୋଲିକିରି ସେ କହିଲେ ଅନଲାଇନ୍ରେ। ଅନଲାଇନ୍ରେ ବି ଯାଇକି ଭୀମ ଭୋଇ ସାମର୍ଥ୍ୟ ଶିବିର ଠିକି ଯାଇକି ପୁଅର ସାର୍ଟିଫିକେଟ୍ ଆପ୍ଲାଏ କରିଥିଲୁ। ଆଉ ଆଜି ଯାକେ 3 ମାସ ହେଲାଣି, କୌଣସି ସାର୍ଟିଫିକେଟ୍ ହେକା ଦେଲେନି। ସେଇଠୁ କେତେ ଲୋକ କହୁଛନ୍ତି ଯେ ସେ ଅନଲାଇନ୍ରେ ସେ ଆସିବ, ଡାକରେ ଆସିବ, ଅନେଇଲୁ ଆଉ କିନ୍ତୁ ଆଜି ଯାକେ ଆସିପାରୁନି। ଯେହେତୁ ସରକାର ଆମ ଦୁଃଖ ଶୁଣିବେ, ଆମକୁ ସାର୍ଟିଫିକେଟ୍ ଦେଇକି 3500 ଲୋକ ଟଙ୍କା ଲେଖେ ଆମ ପିଲାକୁ ଦେବେ, ଆମେ ବହୁତ ଖୁସି ହେବୁ। ଏତିକି ସରକାରଙ୍କ ପାଖରେ ଆମେ ଅନୁରୋଧ କରିକି କହୁଛୁ।
ଗତ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ନରସିଂହପୁର ନିମସାହି ହାଇସ୍କୁଲ ଓ ବଡ଼ମ୍ବା ବ୍ଲକ ଅଫିସ ନିକଟରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଉଭୟ ବ୍ଲକର 2000ରୁ ଅଧିକ ଭିନ୍ନକ୍ଷମ ଅନଲାଇନ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ। 3 ମାସ ବିତିଯାଇଥିଲେ ମଧ୍ୟ ସାର୍ଟିଫିକେଟ୍ ନଥିବାରୁ 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତି କେବଳ 1200 ଟଙ୍କା ଭତ୍ତା ପାଉଛନ୍ତି। ଅନଲାଇନ୍ ସାର୍ଟିଫିକେଟ୍ ମିଳିଲେ 3500 ଟଙ୍କା ଭତ୍ତା ପାଇବେ ବୋଲି ପରିବାର ଆଶା ବାନ୍ଧିଛନ୍ତି।
ଶାସନ କରିଥିଲେ ଯେ 3500 ମିଳିବା କଥା, 3500 ଟଙ୍କା ପାଇପାରୁନି ଆଉ କ'ଣ। ତେଣୁ ତାର ଗୋଟେ ଡିଜିଟାଲ୍ ସାର୍ଟିଫିକେଟ୍ ସେମାନେ ଖୋଜୁଛନ୍ତି, ଆମେ ତ ଜାଣିପାରିନୁ। ତାପରେ ଜାଣିଲା ପରେ ବର୍ତ୍ତମାନ ବି ଆପ୍ଲାଏ କରିଛୁ, ସେ ପର୍ଯ୍ୟନ୍ତ ନ ମିଳିବାରୁ ଆମେ ଅନେଇକି ଲକ୍ଷ୍ୟ କରି ବସିଛୁ। ପଇସାଟା ତାର ଆସିଲେ ଟଙ୍କାଟା ଆମେ ପାଇବା ବି ଆମେ ବହୁତ ଉପକୃତ ହେବୁ ବୋଲି।
ଭିନ୍ନକ୍ଷମ ଶିବିରକୁ ମୁଁ ମୋର ଭଉଣୀକୁ ନେଇକି ଗଲି। ପ୍ରାୟ 2 ମାସରୁ 3 ମାସ ହେଇଗଲାଣି, କିନ୍ତୁ ଅନଲାଇନ୍ ସାର୍ଟିଫିକେଟ୍ ଆମେ ପାଇନୁ, ଯାହାଦ୍ୱାରା କି ଆମେ ସେ 3500 ଟଙ୍କା ଭତ୍ତା ପାଇବାରୁ ବଞ୍ଚିତ ଅଛୁ। ଆଉ ବାଇଆଣୀ ଝିଅକୁ ନେଇକି ବାରମ୍ବାର କଟକ ଯିବା ବା CDM ଅଫିସକୁ ଦୌଡ଼ିବା, ଯେଉଁଟାକି ସମ୍ଭବପର ନୁହେଁ। ଯଦି ଏହି ସର୍ଭେର ରିପୋର୍ଟ ଅନୁସାରେ ଅନଲାଇନ୍ ସାର୍ଟିଫିକେଟ୍ଟା ମିଳିଯାଆନ୍ତା ଶୀଘ୍ର, ତାହେଲେ ଆମେ ବହୁତ ଖୁସି।
ଭିନ୍ନକ୍ଷମମାନଙ୍କ ସମସ୍ୟା ନେଇ ନରସିଂହପୁର ଏବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ସାର୍ଟିଫିକେଟ୍ ଯୋଗାଇ ଦେବା ପାଇଁ ବ୍ଲକ ତରଫରୁ କୌଣସି ସୁବିଧା ନାହିଁ। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହି ଦାୟିତ୍ୱରେ ଥିବାରୁ ଆମେ ତାଙ୍କୁ ଜଣାଇଦେବୁ।
କିଛି ନାହିଁ। ବ୍ଲକ ଯାହା ପ୍ରୋଗ୍ରାମ କରିଥିଲା ଆଉ ଯାହା ଆମର କାଗଜାତ ମାନେ ପେପର ସବୁ ଆମେ ସବମିଟ୍ କରିଛୁ CDMଙ୍କ ଅଫିସକୁ। CDMଙ୍କ ଅଫିସରେ ପ୍ରୋସେସ୍ ହେଇକି ଆସିବା କଥା, ତ ସେଠି କାହିଁକି ପ୍ରୋସେସ୍ରେ ଇଏ ହେଇଛି, ସେ ଅଫିସ୍ କହିପାରିବ, CDM କହିପାରିବେ, ବ୍ଲକ କହିପାରିବନି। ତ ପ୍ରୋଭିଜନ୍ ଅଛି, 300 ଲୋକ ଆହୁରି ଆମ ବ୍ଲକରୁ ପାଇପାରିବେ। ସେଇଟା ଟିକେ ଟାଇମ୍ ଲାଗୁଛି ପ୍ରୋସେସିଂରେ।
ରାଜ୍ୟ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଭିନ୍ନକ୍ଷମମାନଙ୍କୁ ଅନଲାଇନ୍ ସାର୍ଟିଫିକେଟ୍ ଯୋଗାଇ ଦେବାକୁ ଦାବି ହେଉଛି। କଟକ ଜିଲ୍ଲା ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, OTV।